ପ୍ରହସନ ପାଲଟିଛି ବସୁଧା ଯୋଜନା। ଦୀର୍ଘ ବର୍ଷ ଧରି ଅଚଳ ହୋଇ ପଡ଼ି ରହିଛି ଯନ୍ତ୍ରପାତି। ପନାସିଆ ଗ୍ରାମବାସୀଙ୍କୁ ଚୁଆ ପାଣି ହିଁ ଭରସା। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଆଜି ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ପନାସିଆ ଗ୍ରାମବାସୀ। ଜନସାଧାରଣଙ୍କର ସୁବିଧା ପାଇଁ ସରକାର କରୁଛନ୍ତି ମାଳମାଳ ଯୋଜନା, କିନ୍ତୁ ଆଜି ବି ସେସବୁ ଯୋଜନା ଗ୍ରାମବାସୀଙ୍କ ପାଖରେ ଅପହଞ୍ଚ। ସରକାରଙ୍କର ଯୋଜନା ମାଳମାଳ, କିନ୍ତୁ କାମରେ ଦୁର୍ବଳ ଅଭିଯୋଗ ହେଉଛି। ପାନୀୟ ଜଳ ସୁବିଧାରେ ଯୋଗାଇ ଦେବା ପାଇଁ ସରକାର ବିଭିନ୍ନ ଯୋଜନା କରିଛନ୍ତି, ହେଲେ ଆଜି ବି ଅଳିଆ ଆବର୍ଜନା ପୂର୍ଣ୍ଣ ଚୁଆପାଣି ପାଲଟିଛି ଏମାନଙ୍କ ଶୋଷ ମେଣ୍ଟାଇବାର ସାହା ଭରସା। ଗାଁରେ ସୋଲାର ଚାଳିତ ଦୁଇ ଦୁଇଟା ପମ୍ପ ଲାଗିଛି, ହେଲେ ଦୀର୍ଘ ବର୍ଷ ଧରି ତାହା ଅଚଳ ହୋଇ ପଡ଼ିଥିବାର ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। 2 କିଲୋମିଟର ଚାଲି ଚାଲି ଜଙ୍ଗଲ ମଧ୍ୟରେ ଚୁଆର ପାଣି କିଭଳି ଏମାନଙ୍କର ଶୋଷ ମେଣ୍ଟାଉଛି, ପ୍ରଥମେ ଭଲ ଭାବେ ଟିକେ ଦେଖି ନିଅନ୍ତୁ ଏ ଦୃଶ୍ୟକୁ। କିଭଳି ପାଣି ମୁନ୍ଦେ ପାଇଁ ପାଖାପାଖି 2 କିଲୋମିଟର ଘଞ୍ଚ ଜଙ୍ଗଲ ମଧ୍ୟ ଦେଇ ଚାଲି ଚାଲି ପାହାଡ଼ ପାଦଦେଶରେ ଥିବା ଚୁଆରୁ ପାଣି ସଂଗ୍ରହ କରୁଛନ୍ତି ଗ୍ରାମବାସୀ। ଏଠାରେ ସାପ ବେଙ୍ଗଠୁ ନେଇ ଅନେକ ଜଙ୍ଗଲୀ ଜୀବଜନ୍ତୁ ଅଛନ୍ତି। ପାଣି ନେବା ସମୟରେ ଜଙ୍ଗଲ ମଧ୍ୟରେ କେତେବେଳେ କ'ଣ ଅଘଟଣ ଘଟିଯିବ ନ କହିବା ଭଲ। ଏ ଦୃଶ୍ୟ ହେଉଛି ସୁନାର ସୁକିନ୍ଦା ବୋଲାଉଥିବା ସୁକିନ୍ଦା ବ୍ଲକ ଅନ୍ତର୍ଗତ କାଙ୍କଡ଼ପାଳ ପଞ୍ଚାୟତ ପନାସିଆ ଗାଁର। ଏହି ଗାଁରେ ପାଖାପାଖି 80 ପରିବାର ବସବାସ କରନ୍ତି। ଗାଁରେ ନଳକୂପ ଅଛି ସତ, ହେଲେ କେତେବେଳେ ପାଣି ବାହାରୁଛି ତ କେତେବେଳେ ଗୋଳିଆ ପାଣି, ଆଉ କେତେବେଳେ ପାଣି ବାହାରୁନି। ଗାଁର ପାଣି ସମସ୍ୟା ଦୂର କରିବା ପାଇଁ ପାଣି ଟ୍ୟାଙ୍କର ବ୍ୟବସ୍ଥା ହୋଇଥିଲେ କ'ଣ ହେବ, କେଉଁଦିନ ତାହା ଆସୁଛି ତ ଆଉ କେଉଁଦିନ ଆସୁନାହିଁ, ଯାହା ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି। ବାଧ୍ୟ ହୋଇ ଚୁଆ ପାଣି ବ୍ୟବହାର କରୁଛନ୍ତି, ଯାହାକି ଏହି ଚୁଆର ଦୂଷିତ ଜଳ ବ୍ୟବହାର କରି ଅନେକ ସମୟରେ ଗାଁର ଅନେକ ଲୋକ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ସମସ୍ତଙ୍କୁ ପିଇବା ପାଣି ଯୋଗାଇ ଦେବା ପାଇଁ ସରକାରଙ୍କର ଘୋଷଣା ଏମାନଙ୍କ ପାଇଁ ପ୍ରହସନ। ଫିଲ୍ଟର ପାଣି ପିଉଥିବା ପ୍ରଶାସନିକ ଅଧିକାରୀ କେମିତି ଜାଣିବେ ଶୁଖିଲା ତଣ୍ଟିର କଷ୍ଟ? ତୁରନ୍ତ ଏ ପାଣି ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ତେବେ ଏଠି ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ, ପନାସିଆ ଗାଁରେ କେବେ ଦୂର ହେବ ପାଣି ସମସ୍ୟା, କେବେ ମିଳୁଛି ଶୁଖିଲା ତଣ୍ଟିକୁ ଶୁଦ୍ଧ ପାଣି, ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।